ଭକ୍ତି ଭାବମୟ ପରିବେଶ ମଧ୍ୟରେ ସମାପନ ହେଲା ମାନସିଂ ବଜାର ହରିସଭା କାର୍ଯ୍ୟକ୍ରମ। ବେଦ ପୋଥିରେ ପ୍ରଭୁଙ୍କର ନାମ ଶୁଣିବା ଦ୍ୱାରା ମନୁଷ୍ୟର ମନରେ କ୍ରୋଧ, ହିଂସା ଦୂର ହେବା ସହିତ ସମସ୍ତଙ୍କ ମନ ଏକ ହେବା ଓ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେବା ନେଇ ବହୁ ପୂର୍ବରୁ ହରିସଭା ବସିବାର ପରମ୍ପରା ରହିଆସିଛି। 5 ଦିନ ଧରି ବସୁଥିବା ଉକ୍ତ ସଭା ଦ୍ୱାରା ଅଞ୍ଚଳରେ ଆମିଷ ବାରଣ ଓ ନିରାମିଷ ପାଳନ କରାଯିବା ସହିତ ଭଜନ ଓ ନାମ ସଂକୀର୍ତ୍ତନ, ହରିବଂଶ ପୋଥି ପଢ଼ା ଦ୍ୱାରା ଏକ ଭାବ ଭକ୍ତିର ପରିବେଶ ସୃଷ୍ଟି ହୋଇଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡ ମାନସିଂ ବଜାର ସାର୍ବଜନୀନ ହରିସଭା ମଣ୍ଡପଠାରେ ହରିସଭା କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। 1912 ମସିହାରେ ଆରମ୍ଭ ହୋଇଥିବା ଏହି ହରିସଭା ଅଦ୍ୟାବଧି 113 ବର୍ଷ ଧରି ଗ୍ରାମରେ ଏକ ପ୍ରମୁଖ ପର୍ବ ଭାବେ ପାଳିତ ହୋଇଆସୁଛି। ଏହି ଅବସରରେ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ହରିନାମ ସଂକୀର୍ତ୍ତନ ଓ ଭଜନ ଅନୁଷ୍ଠିତ ହେବା ସହିତ ଦହିହାଣ୍ଡି ଅଞ୍ଚଳ ପରିଭ୍ରମଣ କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ ଦତ୍ତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଆଗମନ ହେବା ସହିତ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଆଶ୍ରିତ କାମନା କରିଥିଲେ। ଏହି ଅବସରରେ 5000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କମିଟିର ସଭାପତି କୃଷ୍ଣକର ନାୟକ, ସମ୍ପାଦକ ନିର୍ମଳ ଚନ୍ଦ୍ର ଦାସ, ସହ ସମ୍ପାଦକ ନଳିନୀକାନ୍ତ ଦାସ, ମହେନ୍ଦ୍ର କମିଳା, କୋଷାଧ୍ୟକ୍ଷ ଶ୍ରୀଧର ରଣା, ସଦସ୍ୟ ଲମ୍ବୋଦର ବେହେରା, ରବୀନ୍ଦ୍ର କୁମାର କମିଳା, ତ୍ରିଲୋଚନ ସିଂ, ଗୌରୀଶଙ୍କର ସାହାଣୀ, ଗଙ୍ଗାଧର ବେହେରା, ମଧୁସୂଦନ ତ୍ରିପାଠୀ, କମଳାକାନ୍ତ ଦାସ, ବାବୁଲି ରାୟଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
କୃଷ୍ଣଙ୍କର ନାୟକ, ମାନସିଂ ବଜାର। ଯାହା ହଉ, ଠାକୁରଙ୍କ ଦୟାରେ ଠାକୁର ଆଜିକୁ 10 ବର୍ଷ ହେଲା ତା ମନ୍ଦିର ତିଆରି ହେଇପାରିନଥିଲା। ଦୟାକରି ବହୁ କଷ୍ଟରେ ପିଲାମାନେ ଆଉ ବଡ଼ମାନେ ସମସ୍ତଙ୍କ ସହଯୋଗ କରିବା ଯୋଗୁଁ, ପଇସା ଦେବା ଯୋଗୁଁ ଏ ମନ୍ଦିର ଆଜି ତିଆରି ହେଇକି ରାଧାକୃଷ୍ଣ ଆସିକି ବସିଲେ ତାଙ୍କ ସିଂହାସନରେ। ତେଣୁ ବହୁ କଷ୍ଟ ଅନୁଭବ କରିଛନ୍ତି ପିଲାମାନେ ଆଉ ବଡ଼ମାନେ। ତେଣୁ ଏଇ ଠାକୁରଙ୍କ ଦୟା ହବ, ସେ ସବୁଠୁ ଉନ୍ନତି କରିବ।
ମୋ ନାଁ ଅଧ୍ୟାପକ କମଳାକାନ୍ତ ଦାସ। ମାନସିଂ ବଜାର ହରିସଭା ସହିତ ବହୁ ବର୍ଷ ହେଲା ଜଡ଼ିତ। 1912 ମସିହାରେ ମାନସିଂ ବଜାର ହରିସଭା ଆରମ୍ଭ ହେଇଥିଲା। ଆଜିକୁ 113 ବର୍ଷ ପୂର୍ତ୍ତି ହେଉଛି। ଏ ବର୍ଷ ପରି ହରିସଭାଟି 30 ତାରିଖରେ ଆରମ୍ଭ ହେଇକି ଆଜି 4 ତାରିଖରେ ଏହା ପୂର୍ଣ୍ଣାହୁତି ହେଉଛି। ଏବଂ 2008 ମସିହାରେ ମାନସିଂ ବଜାର ପ୍ରତିଷ୍ଠା ଏବଂ 2025 ମସିହାରେ ଏହି ହରିସଭାରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ପରେ ସମଗ୍ର ବାଲେଶ୍ୱରରେ ମାନସିଂ ବଜାର ଏହି ହରିସଭା ଏକ ପ୍ରମୁଖ ଆଧ୍ୟାତ୍ମିକ ସ୍ଥଳ, ଆକର୍ଷଣୀୟ ଆଧ୍ୟାତ୍ମିକ ସ୍ଥଳରେ ପରିଣତ ହେଇଛି ଏବଂ ପ୍ରାୟ 2000ରୁ 5000 ପର୍ଯ୍ୟନ୍ତ ଲୋକ ଏଠାରେ ପ୍ରସାଦ ସେବନ କରନ୍ତି ଏବଂ ଏହି ପୀଠ ଉତ୍ତରୋତ୍ତର ଉନ୍ନତି ହେବାର ଅଗ୍ରସର ହୋଇଛି। ଏବଂ ଜନସାଧାରଣଙ୍କ ଦାନ ଫଳରେ, ଗ୍ରାମବାସୀଙ୍କ ଦାନ ଫଳରେ, ରାଜନୈତିକ ବ୍ୟକ୍ତିମାନଙ୍କ ସହଯୋଗିତା ଫଳରେ ଏହା ଏକ ପ୍ରମୁଖ ଆକର୍ଷଣୀୟ କେନ୍ଦ୍ରରେ ପରିଣତ ହୋଇପାରିଛି। ଆମ କାର୍ଯ୍ୟକ୍ରମ ଆମର ପରମ୍ପରା ଏବଂ ଐତିହ୍ୟ, ଆମ ସଂସ୍କୃତିର ଏକ ପ୍ରତୀକ। କିନ୍ତୁ ଭୋଗବାଦୀ ସଭ୍ୟତାର ବ୍ୟାପକ ପ୍ରଚାର ପ୍ରସାର ଫଳରେ ଉପାର୍ଜନ ଏବଂ ଉପଭୋଗର ତୀବ୍ର ଲାଳସାରେ ଜର୍ଜରିତ ଏହି ଯୁବଗୋଷ୍ଠୀମାନେ କ୍ରମଶଃ ଏହି ଆଧ୍ୟାତ୍ମିକ ଏବଂ ନୈତିକ ମାର୍ଗରୁ ଦୂରେଇ ଯାଇ ଭୋଗ ରାସ୍ତାରେ ଚାଲି ଯାଉଥିବାର ସମାଜର ବହୁ ତ୍ରୁଟି ଦେଖାଦେଉଛି। ତଥାପି ଆମେ ଆଶାର କିରଣ ଯେ ହରିସଭା କାର୍ଯ୍ୟକ୍ରମ ଆମେ ଆବାହନ କାଳରୁ ଆମର ପୂର୍ବପୁରୁଷକୁ ଆମେ ଚଳେଇ ଆସିଛୁ। ଦିନେ ନା ଦିନେ ଏହା ଯୁବଗୋଷ୍ଠୀକୁ ଆକର୍ଷିତ କରିବ ଏବଂ ସେମାନେ ମଧ୍ୟ ଆଲୋକିତ ହେବେ।
Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna.